ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଗୁହାରି କରିବି, ଯାତ୍ରା ସଂସ୍କୃତି ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁମାନେ ପୂର୍ବରୁ ତ୍ୟାଗ କରି ଆସିଥିଲେ ଏବଂ ଆପଣମାନେ ମଧ୍ୟ ତ୍ୟାଗ କରି ଚାଲିଛନ୍ତି, କାନ୍ଧରେ ବୋହି ବୋହି ଆପଣ କୂଳରେ ପହଞ୍ଚିବା ପାଇଁ ଅଳ୍ପ ବାଟ ବାକି ଅଛି, ଆପଣ ଏଠି ଡଙ୍ଗାଟା ବୁଡ଼େଇ ଦେବାଟା ଆଜ୍ଞା ଠିକ୍ ନୁହେଁ। ଆମେ କ'ଣ ସମନ୍ୱୟ ରକ୍ଷା କରିପାରିବାନି? କଥାଟାକୁ ଏତେ ମାତ୍ରାରେ ଆଗକୁ ନେବା? ଆମେ କ'ଣ ପ୍ରତିସ୍ପର୍ଦ୍ଧୀ? ଆମେ କ'ଣ ଅର୍ଜୁନ ନା କର୍ଣ୍ଣ? ଆମେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପ୍ରତିସ୍ପର୍ଦ୍ଧୀ ହେଇ? ଏ ବାପ ପୁଅର କଥା। ବାପା ଯଦି ଭୁଲ କରିଛନ୍ତି, ପୁଅ ତାକୁ ମଥାନତ କରି ସ୍ୱୀକାର କରିବା ଦରକାର ଏବଂ ପରେ ସେ ମୁହୂର୍ତ୍ତରେ ଆମେ ସେ ଦାବିଟା, ବାପା ଏଇଟା ଠିକ୍ ନୁହେଁ, ଆପଣ ଯେଉଁଟା କହିଲେ ଏଇଟା ଠିକ୍ ନୁହେଁ, ପରସ୍ପର ଆଲୋଚନା ସମାଲୋଚନା ଭିତରେ ରହିବା ଦରକାର। ଏ ବିବାଦର ଅନ୍ତ ଘଟିବା ଦରକାର। କାହିଁକି ନା ସର୍ବପ୍ରଥମେ ଆମେ ସମନ୍ୱୟକୁ ହରେଇ ବସିଛେ। ଯଦି ସମନ୍ୱୟକୁ ଆମେ ଖୋଜିଥାନ୍ତେ, ସଂଜ୍ଞା ନିରୂପଣ କରିଥାନ୍ତେ, ତାହେଲେ କଥାଟା ଆଜି ଏତେ ବାଟକୁ ଆଗେଇ ଯାଇନଥାନ୍ତା। ମାନେ ମଣିଷ ଚାଲିଲେ ଝୁଣ୍ଟେ, ଏଟା ତ ନିଶ୍ଚିତ। ବିଗତ ଦିନରେ କଳା ଆଉ ଏବର କଳା ଭିତରେ ଯଦି ଆମେ ତାରତମ୍ୟ ଖୋଜିବା, କଳା ଯଥେଷ୍ଟ ପରିମାଣ ମାନେ ଆକାରରେ ଆଗେଇଛି ଏବଂ ଆଗେଇକି ରହିବ ମଧ୍ୟ। ଏବଂ ସେଠି ଏତିକି ଦୁଃଖ ଲାଗୁଛି, ସେତେବେଳ ସମୟରେ ଯେଉଁମାନେ କଳାକାର ଥିଲେ, ଯେଉଁ କର୍ମଚାରୀମାନେ ଥିଲେ କି ମାଲିକମାନେ ଥିଲେ, ସେମାନଙ୍କ ତ୍ୟାଗ ଆଜ୍ଞା କଳା ସଂସ୍କୃତି ବଞ୍ଚିବା ପାଇଁ ମାନେ ପ୍ରଚୁରରୁ ପ୍ରଚୁର ଏବଂ ତାର ଅତୁଳନୀୟ କଥା ସେମାନେ କରିଯାଇଛନ୍ତି, ଯାତ୍ରା ସଂସ୍କୃତି ବଞ୍ଚେଇ ଆସିଛନ୍ତି। ସେତେବେଳେ ସେମାନେ ଶଗଡ଼ ପଛରେ ଯାଇଛନ୍ତି, ଚାଲିଛନ୍ତି, ଯାଇ ଯାତ୍ରା କରିଛନ୍ତି, ତାପରେ ପରେ ପେଟି ମୁଣ୍ଡେଇଛନ୍ତି ଏବଂ ଏବେର ଯାତ୍ରା ସବୁ କାର୍ ମାଧ୍ୟମରେ ଚଢ଼ି ଯାତ୍ରା କରୁଛନ୍ତି। ତେଣୁ ନିଶ୍ଚିତ ଯାତ୍ରା ଆଗରେ ଅଛି। ତେଣୁ ଏଇଟା ସମନ୍ୱୟ ରକ୍ଷା ନ କରି ଯଦି ଆମେ ପରସ୍ପର ଭିତରେ ଏମିତି ଗଇ ଟଣାଟଣି ହେବା, ଆମେ କଥା କଥାକେ କହୁଛେ ମାଲିକ ବାପା ମା ସବୁ କିଛି, ସେ ଆମର ସଂସାରର ରକ୍ଷାକର୍ତ୍ତା, ଆମ ପରିବାରକୁ ସେ ବଞ୍ଚଉଛନ୍ତି। ତେଣୁ ଆମର ବି ମଧ୍ୟ କର୍ତ୍ତବ୍ୟ ଅଛି। ଆମେ ଖଟୁଛୁ ବୋଲି ସେ ଦେଉଛନ୍ତି, ସେଟା ଠିକ୍ ଅଛି। ସେଇ କଥାଟା କ'ଣ ସ୍ୱାଭିମାନରେ ହେଇପାରିବନି? ମହାତ୍ମା ଗାନ୍ଧୀ କ'ଣ ଆଜ୍ଞା, ସମସ୍ତେ ତ ଯୁଦ୍ଧ କରୁଥିଲେ, ମହାତ୍ମା ଗାନ୍ଧୀ ଗାଲ ଏ ଗାଲରେ ଗୋଟେ ଚାପୁଡ଼ା ମାରିଥିଲେ, ଏ ଗାଲ କାହିଁ ଦେଖାଉଥିଲେ? ସେ ପୁଣି ଦେଶ ସ୍ୱାଧୀନ କଲେ କେମିତି? ଆମେ କ'ଣ ସମନ୍ୱୟ ରକ୍ଷା କରିପାରିବାନି? କଥାଟାକୁ ଏତେ ମାତ୍ରାରେ ଆଗକୁ ନେବା? ଆମେ କ'ଣ ପ୍ରତିସ୍ପର୍ଦ୍ଧୀ? ଆମେ କ'ଣ ଅର୍ଜୁନ ନା କର୍ଣ୍ଣ? ଆମେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପ୍ରତିସ୍ପର୍ଦ୍ଧୀ ହେଇ? ଏ ବାପ ପୁଅର କଥା। ବାପା ଯଦି ଭୁଲ କରିଛନ୍ତି, ପୁଅ ତାକୁ ମଥାନତ କରି ସ୍ୱୀକାର କରିବା ଦରକାର ଏବଂ ପରେ ସେ ମୁହୂର୍ତ୍ତରେ ଆମେ ସେ ଦାବିଟା, ବାପା ଏଇଟା ଠିକ୍ ନୁହେଁ, ଆପଣ ଯେଉଁଟା କହିଲେ ଏଇଟା ଠିକ୍ ନୁହେଁ, ପରସ୍ପର ଆଲୋଚନା ସମାଲୋଚନା ଭିତରେ ରହିବା ଦରକାର। ନା ଏଇଟା ଆଜ୍ଞା ଠିକ୍ ନୁହେଁ। ଜଗତଜୀବନ ବାବୁ ଯେଉଁ କଥା କହୁଛନ୍ତି ଏଇଟା ଠିକ୍ ନୁହେଁ। କଳାକାରଙ୍କ ମୁହଁରୁ ପାଉଡର ଲିଭେଇବା ପାଇଁ ଆପଣ କଥା କଥାକରେ କହିଦେବେ, କିନ୍ତୁ ଆପଣ ସତରେ ଆପଣଙ୍କ ହୃଦୟର କଥା ଆପଣ କହିଛନ୍ତି? ଆପଣ ହୃଦୟର କଥା କହିନାହାନ୍ତି। ଆପଣ ଏମିତି କଥା କହୁ କହୁ ଗୋଟେ ପ୍ରସଙ୍ଗରେ କଥା କହିଦେଇଛନ୍ତି ଏବଂ କଥାଟାକୁ ଆପଣ କେଉଁ ପ୍ରକାର କହିଛନ୍ତି ନିଜେ ହିଁ ଅନୁଭବ କରନ୍ତୁ। ଆମେ କହିବାଟା ଠିକ୍ ନୁହେଁ ଆଜ୍ଞା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପରସ୍ପର ପରସ୍ପର ଭିତରେ ଏମିତି ତିକ୍ତତା ସୃଷ୍ଟି ନ କରି ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଗୁହାରି କରିବି, ଯାତ୍ରା ସଂସ୍କୃତି ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁମାନେ ପୂର୍ବରୁ ତ୍ୟାଗ କରି ଆସିଥିଲେ ଏବଂ ଆପଣମାନେ ମଧ୍ୟ ତ୍ୟାଗ କରି ଚାଲିଛନ୍ତି, କାନ୍ଧରେ ବୋହି ବୋହି ଆପଣ କୂଳରେ ପହଞ୍ଚିବା ପାଇଁ ଅଳ୍ପ ବାଟ ବାକି ଅଛି, ଆପଣ ଏଠି ଡଙ୍ଗାଟା ବୁଡ଼େଇ ଦେବାଟା ଆଜ୍ଞା ଠିକ୍ ନୁହେଁ। ତେଣୁ ଆପଣମାନେ ହିଁ ବିଚାର କରନ୍ତୁ। ତେଣୁ ସବୁ ସମନ୍ୱୟ ରକ୍ଷା କରି ପରସ୍ପର ପରସ୍ପର ଭିତରେ ଯେଉଁ କଥାଟା ହେଇଛି, ଆମେ ଆଲୋଚନା ସମାଲୋଚନା ଭିତରେ ରହି ଆମେ ତାଙ୍କୁ ଗୁହାରି କରିବା। ସେ ଆମ କଥା କେତେ ଦୂର ଗ୍ରହଣ କରୁଛନ୍ତି, ତାପରେ କେଉଁ ମୁହୂର୍ତ୍ତରେ କ'ଣ ଡିସିସନ୍ ନେଲେ, ବା ଆମେ ଯଦି ଆମେ ଆମ ମତରେ ବାପା ଯଦି ଭୁଲ କଥା କହିଦେଇଛନ୍ତି କି ଅମକ କରିଛନ୍ତି, ଆମେ କ'ଣ ତାଙ୍କୁ ଗୁହାରି କଲେ ସେ ଆମ କଥା ଶୁଣିବେନି? ତାଙ୍କ ହୃଦୟ କ'ଣ ମାନେ ପଥରରେ ତିଆରି? ନିଶ୍ଚିତ ସେ ହୃଦୟ ବିବେକୀ ମଣିଷ ନା। ଯେହେତୁ ସେମାନେ ଯେତେବେଳେ ଅନୁଷ୍ଠାନ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ତାଙ୍କ ପାଖରେ 100-200 କଳାକାର ଅଛନ୍ତି ଏବଂ ସେମାନେ ଆହୁରି ଅଲଗା ବିଜନେସ୍ ମଧ୍ୟ କରୁଛନ୍ତି, ସେମାନଙ୍କ ପାଖରେ ହଜାର ହଜାର ଲୋକ ମଧ୍ୟ ବସା ଉଠା କରୁଛନ୍ତି, ସେମାନଙ୍କର କ'ଣ ହୃଦୟ ବିବେକ ସେମାନଙ୍କର ନାହିଁ? ନିଶ୍ଚିତ ଅଛି ଆଜ୍ଞା। ଆମେ ଗୁହାରି ଯଦି କରିବା, ଆମ କଥାକୁ ଯଦି ଆମେ ସେଇ ଢଙ୍ଗରେ ନେବା, ନିଶ୍ଚିତ ସେ କଥାକୁ ଗ୍ରହଣ କରିବେ। ଆମେ ମଧ୍ୟ ସ୍ୱାଭିମାନରେ ବଞ୍ଚିବା। ପରସ୍ପର ପରସ୍ପର ଭିତରେ ତିକ୍ତତା ନ କରି ଏ ଯାତ୍ରା ସଂସ୍କୃତି କଳଙ୍କିତ କରନ୍ତୁନି ଆଜ୍ଞା। ଏତିକି ମୋର ମାନେ ଛୋଟ ମୁହଁରେ ଗୋଟେ ଗୁହାରି।